ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀଙ୍କ ଲାଗି ଆଡଭାଇଜରୀ ଜାରି କରିବା ପାଇଁ କୃଷିମନ୍ତ୍ରୀ ଅରୁଣ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଆଇଏମ୍ଡି ରିପୋର୍ଟ ଆଧାରରେ ବର୍ଷା ପାଇଁ ସୂଚନା ଥିବାରୁ ଚାଷୀଙ୍କୁ ପ୍ରସ୍ତୁତ ରହିବା ପାଇଁ ଓୟୁଏଟିକୁ ନିର୍ଦ୍ଦେଶ ଦିଆଯାଇଛି। ଅମଳକ୍ଷମ ଧାନକୁ ଅମଳ କରି ସୁରକ୍ଷିତ ସ୍ଥାନକୁ ନେଇଯିବାକୁ କୁହାଯାଇଛି। ସେହିଭଳି ଧାନ ଜମିରେ ପାଣି ନିଷ୍କାସନ ପାଇଁ ମାହାରା ବ୍ୟବସ୍ଥା କରିବାକୁ ଚାଷୀଙ୍କୁ କୁହାଯାଇଛି। ବର୍ଷା ପରେ ଫସଲକୁ ରୋଗପୋକ ଦାଉରୁ ରକ୍ଷା କରିବା ପାଇଁ ଚାଷୀମାନଙ୍କୁ ଆବଶ୍ୟକ ପରାମର୍ଶ ଦେବାକୁ ଓୟୁଏଟିକୁ ନିର୍ଦ୍ଦେଶ ଦିଆଯାଇଥିବା କୃଷିମନ୍ତ୍ରୀ କହିଛନ୍ତି।
ବିଶେଷ କରି ଯେଉଁ ଅଞ୍ଚଳରେ ଧାନ ଅମଳକ୍ଷମ ହୋଇଯାଇଛି, ସେଠି କାଟିକରି ସୁରକ୍ଷିତ ଜାଗାରେ ରଖିବାକୁ ପରାମର୍ଶ ଦିଆଯିବ ଏବଂ ଜମିରେ ଛୋଟ ଛୋଟ ଡ୍ରେନ୍ ବା ମାହାର କରିଦେଲେ ଯେମିତି ପାଣି ତଳକୁ ନିଷ୍କାସିତ ହୋଇଯିବ ଏବଂ ବର୍ଷା ଯଦି ହୁଏ ପରବର୍ତ୍ତୀ ସମୟରେ ରୋଗପୋକକୁ କେମିତି ନିୟନ୍ତ୍ରଣ କରାଯିବ ସେଇଥିପାଇଁ ଧ୍ୟାନ ଦିଆଯିବ। ସେଇଥିପାଇଁ ସତର୍କ ସୂଚନା ସମସ୍ତଙ୍କୁ ପ୍ରଦାନ କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ବା ତା'ର ବହୁ ପୂର୍ବରୁ ଆଡ଼ଭାଇଜରୀ ଇସ୍ୟୁ କରାଯିବ।
ଉତ୍ତର ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏବେ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରି ସକାଳୁ ଡିପ୍ରେସନ ବା ଅବପାତରେ ପରିଣତ ହୋଇଛି। ତେବେ ସମ୍ଭାବ୍ୟ ବାତ୍ୟାର ସ୍ଥିତି ନେଇ ସୋଆସିସ୍ ନିର୍ଦ୍ଦେଶକ ଶରତ ସାହୁ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଡିପ୍ରେସନ ଆଇଏମ୍ଡି ଦେଇଛି, କାରଣ ସାଧାରଣତଃ ଆମର ଯେଉଁ ରହିଛି ଗୋଟେ ବାୟୁମଣ୍ଡଳ ଉପରି ଭାଗରେ ଆରାଉଣ୍ଡ 12 କିଲୋମିଟର ହାଇଟ୍ରେ ଗୋଟେ ଗୁରୁଚାପ ମଣ୍ଡଳ ରହିଛି, ଯେଉଁଟାକି ସେଟା ପୂର୍ବରୁ ପଶ୍ଚିମକୁ ଇନଫ୍ଲୋ ଯାଉଛି, ଯାହାଫଳରେ ଇନିସିଆଲି ସେ ପଶ୍ଚିମ ଯୋଗୁଁ ଗତି କରିବ। କିନ୍ତୁ ସେ ଜଣେ ପଶ୍ଚିମ ଯାଉଛି, କାରଣ ଆମର ଯେଉଁ ପୃଥିବୀର ଘୂର୍ଣ୍ଣନ ଫଳରେ ଏଠି ଗୋଟେ କରୋଲିସ୍ ଫୋର୍ସ ଅଛି, ଯେଉଁ ପଶ୍ଚିମ ଆଡ଼କୁ ୱିଣ୍ଡ ଯାଉଛି, ଟିକେ ସ୍ଲାଇଟଲି ଟୁୱାର୍ଡସ୍ ରାଇଟ୍ ଯିବ, ଯାହାପରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଉତ୍ତର ପଶ୍ଚିମ ଆଡ଼କୁ ଗତି କଲେ ଏଇ ସମୟରେ ସେତେବେଳକୁ ଯେଉଁଠି 8 ତାରିଖ ବା 9 ତାରିଖ ବେଳକୁ ଏଇଠି ଯେଉଁ ରହୁଛି ଆମର ରିଲିଜ୍ ଲାଇନ୍ ଯାଉଛି, ଯେଉଁଟା ୱିଣ୍ଡ ଫ୍ଲୋଟା ରହୁଛି 200 ମିଲିବାର ବା 12 କିଲୋମିଟର ହାଇଟ୍ରେ ସେଟା ରହୁଛି। ତା ଛଡ଼ା ଗୋଟେ ଟ୍ରାପ୍ ଲାଇନ୍ ଅଛି, ସେ ଟ୍ରାପ୍ ଲାଇନ୍ଟା ଏଇ ପ୍ରକାର ରହିଛି। 9 ତାରିଖ ବେଳକୁ ଯଦି ସେ ଟ୍ରାପ୍ ଲାଇନ୍ଟା ଆଡ଼କୁ ସିଫ୍ଟ ହେଲା, ତାହେଲେ ଏଇଟା ସିଫ୍ଟ କରି ପଳାଇବ ଆଡ଼କୁ। ଯଦି ସେ ଟ୍ରାପ୍ ଲାଇନ୍ଟା ସିଫ୍ଟ ନହେଲା, ସେଟା ତାହେଲେ ସିଧା ଉତ୍ତର ପଶ୍ଚିମ ଆସିବ। ସେ ଡିପେଣ୍ଡ କରୁଛି 7 ତାରିଖରେ ସାଇକ୍ଲୋନିକ୍ ଷ୍ଟର୍ମ ହେଲା ପରେ ଆଉ ତାପରେ ଏଇ ଯେଉଁ ସିଷ୍ଟମ୍ ଗୁଡ଼ା ଅଛି, ଯେଉଁ ଟ୍ରାପ୍ ଲାଇନ୍ ରହୁଛି, ତାପରେ ବାୟୁମଣ୍ଡଳର 12 କିଲୋମିଟର ହାଇଟ୍ରେ ଏଇ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ଯେଉଁଟାକି ସାଇକ୍ଲୋନର ଦିଗକୁ ସୂଚାଉଛି କେଉଁ ଦିଗକୁ ଯିବ, ସେଟା 9 ତାରିଖ ବା 8 ତାରିଖରେ କେଉଁ ପୋଜିସନ୍ ରହୁଛି ତାପରେ ଡିପେଣ୍ଡ କରୁଛି। ଯଦି ସେ ଟ୍ରାପ୍ ଲାଇନ୍ଟା ସେଇ ପୋଜିସନ୍ରେ ରହିଲା, ତାହେଲେ ଏଇଟା ସିଧା ଉତ୍ତର ପଶ୍ଚିମକୁ ଯିବ। ଆଉ ଯଦି ଟ୍ରାପ୍ ଲାଇନ୍ଟା ଟର୍ଣ୍ଣିଂ ହେଲା, ତାହେଲେ ଏଇଟା ଟର୍ଣ୍ଣିଂ ନେଇକରି ବାଂଲାଦେଶ ପଟେ ଯାବ। ଡିପେଣ୍ଡ କରୁଛି ସେ ଟ୍ରାପ୍ ଲାଇନ୍ କେମିତି ରହୁଛି 8 ତାରିଖ ବା 9 ତାରିଖ, ପ୍ଲସ୍ ଏଇ ଯେଉଁ ୱିଣ୍ଡ ଫ୍ଲୋଟା କେମିତି ରହୁଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସାଇକ୍ଲୋନ୍ ରହିଛି, ମହାସାଇକ୍ଲୋନ୍, ଏଇ ତା ଫଳରେ ୱିଣ୍ଡ ଫ୍ଲୋଟା ସେଠି ସପୋର୍ଟ କରୁଛି, ଯାହାଫଳରେ ସାଇକ୍ଲୋନ୍ ମେଣ୍ଟେନ୍ ରହିଛି। କିନ୍ତୁ ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି 6-7 ତାରିଖ ବେଳେ ଦୁର୍ବଳ ହେଇଯିବ। ଏଇଟା ଦୁର୍ବଳ ହେଲେ ଏ ସିଷ୍ଟମଟା ଷ୍ଟ୍ରେଙ୍ଗଦେନ୍ ହେବ, ଯାହାଫଳରେ କି ଯଦିଓ ସାଇକ୍ଲୋନ୍ ଆସିଲା ଓଡ଼ିଶା ଉପକୂଳକୁ, ବିଶେଷ ଭିତରକୁ ନ ଯାଇକରି ଜଷ୍ଟ କେଉଁ ଏରିଆରେ ଗୋଟେ ଟଚ୍ କରିକି ସେ ଇମିଡ଼ିଏଟଲି ଟର୍ଣ୍ଣିଂ ନେବ, ଯେଉଁଟାକି ସମୁଦ୍ର ଭିତରକୁ ଆସିକି ପୁଣି।